ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗ୍ରୀନ୍ ମଟର ଦେଇ ପାଳଙ୍ଗ ଶାଗ ଭଜା ପ୍ରସ୍ତୁତ କରିବା। ଏହାକୁ ଆମେ ଟିକେ ଭିନ୍ନ ଶୈଳୀରେ ପ୍ରସ୍ତୁତ କରିବା, ଯାହାକୁ ଆପଣ ଉଭୟ ଭାତ ଓ ରୁଟି ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ଶାଗକୁ ପରିଷ୍କାର କରି ବାଛି ନେଇ ଧୋଇବା ପରେ ଏହିପରି ଛୋଟ ଛୋଟ ଚପ୍ କରିକି ରଖିନେଇଛି। ଏଠି ମୁଁ ପାଖାପାଖି ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଏହା ବ୍ୟତୀତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି ଚପ୍ କରିକି ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏପରି ଚପ୍ କରିକି ରଖିନେଇଛି। 8-10 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ରଖିନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଏହା ସହିତ ଆମେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ଆଉ ଜିରା ଭଲ ଭାବରେ ଫୁଟି ଆସିଲେ ଏହା ସହିତ ଆମେ କାଟିକି ନେଇଥିବା ରସୁଣ ଓ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ କାଟିକି ନେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା ଆଉ ଭଲ ଭାବରେ ଏହିପରି ଚଲାଇ ନେବା। ପାଖାପାଖି 1ରୁ 2 ମିନିଟ୍ ଆମେ ଏହାକୁ ଭାଜି ନେବା। ପାଖାପାଖି 2 ମିନିଟ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ ଗ୍ରୀନ୍ ମଟରକୁ ଆଡ଼୍ କରିନେବା ଆଉ ନେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ ମିଡ଼ିୟମ୍ ହିଟ୍ରେ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ପାଖାପାଖି 3-4 ମିନିଟ୍ କୁକ୍ କରିବା। ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଆଉ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା, ଯାହାଦ୍ୱାରା ଟମାଟୋ ଆଉ ଗ୍ରୀନ୍ ମଟର ଭଲ ଭାବରେ ସିଝି ଆସିବ। ପାଖାପାଖି 3-4 ମିନିଟ୍ ପରେ ଏହା ସହିତ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଆଉ 3-4 ମିନିଟ୍ ପାଳଙ୍ଗ ଶାଗ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିବା। ପାଖାପାଖି 3-4 ମିନିଟ୍ କୁକ୍ କରିବା ପରେ ଆପଣମାନେ ଦେଖିପାରୁଥିବେ ପାଳଙ୍ଗ ଶାଗ ମଟର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏହା ସହିତ 4 ଚାମଚ ପାଖାପାଖି ବେସନ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ବେସନକୁ ଭଲ ଭାବରେ ମିଶାଇବା ପରେ ଆମେ ଏହାକୁ ପୁନର୍ବାର ଲିଡ଼୍ କଭର୍ କରି ନେଇ କୁକ୍ କରିବା, ଯାହାଦ୍ୱାରା ବେସନ ଭଲ ଭାବରେ ସିଝିଯିବ। ପାଖାପାଖି 2-3 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ପାଳଙ୍ଗ ଶାଗରୁ ବାହାରିଥିବା ସବୁ ପାଣି ବେସନ ଆଡ଼୍ କରିବା ଦ୍ୱାରା ଡ୍ରାଏ ହୋଇଯାଇଛି। ଆମେ ଏହା ସହିତ 1/4 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଲିଡ଼୍ କଭର୍ କରି ନେଇ ମିଡ଼ିୟମ୍ ହିଟ୍ରେ ଆଉ 1ରୁ 2 ମିନିଟ୍ କୁକ୍ କରିବା। ବର୍ତ୍ତମାନ 2 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ମଟର ଦିଆ ପାଳଙ୍ଗ ଶାଗ ଭଜା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଶେଷରେ ଅଳ୍ପ ଧନିଆ ପତ୍ରକୁ କାଟି ନେଇ ଏହା ସହିତ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ପାଳଙ୍ଗ ଶାଗର ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହି ରେସିପିକୁ ଆପଣ ଉଭୟ ରୁଟି, ପୁରି, ପରଟା କିମ୍ବା ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.